Hello everyone, good afternoon. Welcome back to my channel and welcome to my new vlog. ତ ଆଜି ସକାଳୁ ସକାଳୁ ଦିଦି ମଟନ୍ ନେଇକି ଆସିଥିଲା ଆଉ ତା ହାତରନ୍ଧା ମଟନ୍ଟା ବହୁତ ହି ଟେଷ୍ଟି। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି। ହୋ ହୋ ହୋ, ପୁରା ମୁହଁରେ ପାଣି ଆସିଯାଉଛି। ଚର୍ବି, ଆଳୁ, ମାନେ ଏଇ ମଟନ୍ଟା ଖାଇବା ପାଇଁ ମୁଁ ତ ପୁରାପୁରି ହାଇଦ୍ରାବାଦରେ ତରସିଯାଏ। ଆଉ ଯେତେବେଳେ ବି ଆମେ ଓଡ଼ିଶା ଆସୁ, ମଟନ୍ଟା ପୁରା ଦାବିକି ଖାଉ। ଆଉ ସେଇଥିପାଇଁ ପୁରା ପତଲା ପତଲା ଝୋଳରେ କରାହେଇଛି ଆଜି ମଟନ୍ କରି। ଏପଟେ ହେଇଛି ଫିସ୍ ଫ୍ରାଏ, ତାପରେ ହେଇଛି ଫିସ୍ ବେସର। ତ ଆଜିର ଲଞ୍ଚଟା ତ ପୁରା ଦାବିକି ଆମେ ସମସ୍ତେ କରିବୁ। ଦିଦି ଏବେ ସେଥିରେ ଟିକେ ଗରମ ମସଲା ଆଡ଼୍ କରୁଛି। ଆଉ ଆକ୍ଚୁଆଲିରେ ଦିଦି ବହୁତ ହି ସୁନ୍ଦର ମଟନ୍ ବନାଏ। ଓହ ୱାହ ୱାହ! ଏଇ ଆଳୁଟା ଟିକେ ଚଟକି ଦେବ, ଟିକେ ଚର୍ବି ନେଇଯିବ, ଟିକେ ମଟନ୍ଟା ଟିକେ ଛୋଟ ପିସ୍ ଗୋଟେ ନେଇଯିବ, ତାପରେ ଟିକେ ଭାତରେ ଗୋଳେଇ ଦେବ, ଖାଇଦେବ, ୱାହ! ଆଉ ମୁଁ ଦେଖନ୍ତୁ ଏଇଠି ମୋର ମେସି ହେୟାରକୁ ନେଇକି କେମିତି ପାଗଳ ଭଳିଆ ହେଉଛି। ମଟନ୍ ଖାଇବାର ପୁରା ମାନେ ଏକ୍ସାଇଟମେଣ୍ଟଟା ମୋର କେଉଁ ଲେଭେଲରେ ଅଛି କହିପାରିବିନି। ଦିଦି ଏଇଠି ବସିଛି। ଏମିତି ଚାଲିଛି ଆମର ଆଜିର କାର୍ଯ୍ୟକ୍ରମ। ଆପଣମାନେ ଏମିତି ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଏମିତି ଆଜିର ମୋର ଭିଡ଼ିଓ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ।
ଏବେ ଆନି ସେଇଠି ଟିକେ ଏଇଟା ମଡ଼େଇ ଦେଉଛି ଉପରେ ଉପରେ। ଆଉ ଦିଦି ଏଇଠି ବେଲୁନ୍ ଗୁଡ଼ା ଫୁଲେଇକି ଟିକେ, ଆମର ଏଇଠି ଗୋଟେ ଆକ୍ଚୁଆଲି ବାଉଁଶ ଦିଆହେଇଛି, ଦେଖିପାରୁଥିବେ ରୋଡ଼ ପୁରାପୁରି ସାଇଡ଼୍ରେ ଆମର ଘରଟା। ତ ଏଇଠି ଗାଁ ଯେହେତୁ ଗାଈ ଛେଳି ବହୁତ ଯାଆନ୍ତି ନା, ପୁରା ମାନେ ଭିତରକୁ ପଶି ଆସନ୍ତି। ଆଉ ବାଇକ୍ ବାଲା ଗୁଡ଼ା ବହୁତ ହି ବଦମାସିରେ ଗାଡ଼ି ଚଲାଉଛନ୍ତି, ସେଇଥିପାଇଁ ବାଉଁଶଟା ଗୋଟେ ଏମିତି ଖାଲି ଏଠି ଦେଇ ଦିଆ ହେଇଥାଏ। ତ ଦିଦି ଏଇଠି ବେଲୁନ୍ ଫୁଲେଇକି ଲଗାଉଛି। ଏପଟେ ଦେଖନ୍ତୁ ଆମେ କେମିତି ଏଇଟା ବୋଧେ ହଁ ନା? ଏଇଟା ହେଲା ଆମେ ସଜେଇଛୁ, ସେମାନେ ପହଞ୍ଚିଗଲେ ଆକ୍ଚୁଆଲି ଗାଇସ୍। ଆମର ବେଲୁନ ଟାଙ୍ଗୁଥିଲ, ତମେ କେମିତି ପହଞ୍ଚିଗଲ କୁହ ନା ଦେଖିଆ। ବଦମାସ, ବଦମାସ, ଏ ବଦମାସ, ଆମେ ତତେ welcome କରିବୁ ବୋଲି ଏତେ ସୁନ୍ଦର ଜିନିଷ କରୁଥିଲୁ, ଫୁସ୍ କରିଦେଲା ରେ, ଫୁଚ କରିଦେଲା ରେ। କଣ ଆଉ ବେଲୁନ ଗଛରେ ଖୋଲିକି ନେଇଯିବା ଘରକୁ। ଆମେ କରୁଥିଲୁ, ସଜଉଥିଲୁ, ସେମାନେ ଆସିକି ପହଞ୍ଚି ଗଲେ, ଖୁସି ହେଇଗଲା ସବୁ। ବର୍ଷା, ଘଡଘଡି, ବିଜୁଳି ମାରୁଥିଲା।
ଆମେ ଯେତେବେଳେ ଉଠିଲୁ।
ତୁମେ ସେଇଠି ଆଜି ଥାଅ, ଆମେ ସଜେଇ ସାରିଲେ ଏଣ୍ଟ୍ରି କରିବ। ଏପଟେ ତୁମେ ରଖିଦିଅ ଗାଡ଼ିଟା ତୁମରଟା। ରୁହ ରୁହ ରୁହ, ମୁଁ ତ
ଅଛି।
ଥଣ୍ଡା ହେଇଯାଇଛି ନା, ଏଠି ବି ଜୋର ଖରା ହଉଥିଲା। ଏଇ ଅଧଘଣ୍ଟା ହେଲା ବର୍ଷା ବର୍ଷା ଘଡଘଡି।
ଯାହାହେଲେ ତମେ ଦେଖେଇଦେ ସେ ପାଇଖାନା।
ଏଇଟା ପୁରା ହେଲା, ସେଇଟା ତ ସାମ୍ନା। ଏ ବାବା, ତୁ ପଡିବୁ ଲୋ।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନମସ୍କାର। ଏ ମିଠି, ଦେଖ ଦେଖ, ତୋ ବାପାକୁ ଟିକେ ଦେଖ। ମିଠି, ତୋ ବାପାକୁ ଟିକେ ଦେଖିବୁ ଆସେ, ବହୁତ ମଜା ହବ। ପପି ନାନୀ, ତୁ ତାଙ୍କ ସ୍ତ୍ରୀ ହିସାବରେ ତାଙ୍କ ସାଇଡରେ ଠିଆ। ଯାହାର ଦି ଅକେଜନଟା ଆମେ ତାକୁ ଦେବା ନା। ଏଇ ଦେଖ ମିଠି, ବାବାକୁ।
ବାବାକୁ କଣ କରୁଥିଲ?
बाबा ने बाबा क्या कर रहे हैं ମିଠି? हाँ, ସିଏ କିଛି ବୁଝି ପାରୁନି। କିଏ କାକୁ କରିଥିଲ ମାମା? କଣ ହେବ?
ନଖ ବଜେଇ ଦେଇଛୁ।
ତୋ ଝିଅ ଆଜି ମୁନି ଋଷି କଣ ବି ହେଇଯାଇଛି, କଥା କହୁନି।
ରହଡ଼ି।
Welcome, welcome, happy birthday to you, happy birthday to you. ଟିକେ ଫୁଲ ଉପରେ ଚାଲିକି ଆସୁନ। ତୁମକୁ ତୁମ ପାଇଁ ଫୁଲ ସେଜଟା, ତୁମ ପାଦରେ ବାଲି ଲାଗିବନି ବୋଲି ଆମେ ଫୁଲ ବିଛେଇଛୁ। ହଁ, ରହ ରହ, ଆସୁନ। ତୁମ ପାଦରେ ଧୂଳି ବାଜିବନି ବୋଲି ଆମେ ଫୁଲ ବିଛଣା କରିଛୁ। ମିଠିକି ଦେଖିବା। ୱାଓ ମିଠି! ତ ଏବେର ଟାଇମ୍ ହେଇଗଲାଣି ସେ 5ଟା ପାଖାପାଖି। ତ ଏବେର ଟାଇମ୍ ହେଇଗଲାଣି ସେ 5ଟା ପାଖାପାଖି। ଆମେ ଟିକେ ଏମିତି ବାହାରିଛୁ ଘରୁ। ଇଏ ଦୁଇ ଜଣ ଆଗରେ ଆଗରେ ଚାଲିଛନ୍ତି।
ଏମାନେ ଆସୁଛନ୍ତି ପଛରେ। ଆମେ ଏମିତି ମାନେ ରାସ୍ତାରେ ଟିକେ ଏମିତି ଚଲାବୁଲା କରୁଛୁ ଖାଲି। ଆମ ରାସ୍ତାଟା ଏମିତି ଫାଙ୍କା ରାସ୍ତାଟା। ଆଉ ପୁରା ଏବେ ବର୍ଷା ଫର୍ଷା ଯେଉଁ ହେଉଛି, ଚାରିଆଡ଼େ ପୁରା ଗଛ ଫଛ ଭର୍ତ୍ତି, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଏଇଠି ଆମେ ଷ୍ଟ୍ରେଟ୍ ଯାଉଛୁ, ପୁଣି ଷ୍ଟ୍ରେଟ୍ ରିଟର୍ନ କରିବୁ। ମୋ ନାଁରେ ସେମାନେ ଗପି ଗପି ଆସୁଛନ୍ତି। ଖାଲି ଟପିକରେ ମୁଁ ହିଁ ଅଛି, ଆଉ କେହି ନାହିଁ ତାଙ୍କ ଟପିକରେ। ତ ଏଇଠି ଜଣେ କେହି ଗାଁରେ ଏଇ ଘରଟା ଯାହାର, ସିଏ ଏଇଠି ପୁରା ଫାର୍ମ ବନେଇଛନ୍ତି। ସେଠି ଗୋଟେ ପାଣି କୁଣ୍ଡ ବନେଇଛନ୍ତି। ଏଇଠି ସବୁ ଚାଷ କରିଛନ୍ତି। ସେପଟେ ସବୁ ନଡ଼ିଆ ଗଛ ଲାଗିଛି, ଏଇଠି ସବୁ ହଳଦୀ ଗଛ ଲାଗିଛି, ପୁରା ଭର୍ତ୍ତି ହେଇଛି, ମସ୍ତ ଲାଗୁଛି। ଗାଁଟା ବି ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଗାଁଟା ବି ପୁରା ମସ୍ତ ଲାଗୁଛି, ପୁରା ଗ୍ରିନେରୀ ଗ୍ରିନେରୀ। ଇଏ ଜବ୍ ଜବ୍ ଜବ୍। ତ ଗାଇଜ୍, ଏବେର ଟାଇମ୍ ହେଇଗଲାଣି ସେ 8ଟା ଉପରେ ହେଇଗଲାଣି ଟାଇମ୍। ତ ଆମେ ଆକ୍ଚୁଆଲି ଟିକେ ଡେକୋରେସନ୍ କରୁଥିଲୁ। ମାନେ ଘରେ ତ ସେମିତି କିଛି ଆରେଞ୍ଜମେଣ୍ଟ ନାହିଁ ଆକ୍ଚୁଆଲି, ତ ଆମେ ଯୋଗାଡ଼ ଲଗେଇକି କରିଛୁ। ମାମା ବାବା ତ ଦୁଇ ଜଣ ହିଁ ରୁହନ୍ତି, ସୋ କିଛି ସେମିତି ସେମାନେ ଜିନିଷ ବି ରଖିନଥାନ୍ତି। ତ ଆମେ ଏମିତି ଯୋଗାଡ଼ ଲଗେଇକି କରିଛୁ। ଗାଁ ଘର ମାନେ ବୁଝିପାରୁଥିବେ କେମିତି ଘର। ତ ସେଇଥିରେ ଆମେ ଟିକେ ଦିମାଗ ଲଗେଇକି ଯୋଗାଡ଼ କରିକି ଡେକୋରେସନ୍ କରିଛୁ ସାନ ଦିଦିର ମୋର। ଜିଜୁ ଯାଇଛନ୍ତି ମାର୍କେଟ, ସେପଟେ ଆର ଜିଜୁ ଆସିବେ, ତାଙ୍କ ସହିତ ୟାର ବାବା ଆସିବେ। ଜିଜୁ ବି ଯାଇଛନ୍ତି, ସେମାନେ କ'ଣ ଜିନିଷ ନେଇକି ଆସିବା କଥା। ଆଉ ପପୁ ଜିଜୁ ହେଉଛି ସେ କେକ୍ଟା ନେଇକି ଆସିବେ। ତ ଚାଲନ୍ତୁ ଦେଖାଉଛି ଆମେ କେମିତି ଡେକୋରେସନ୍ କରିଛୁ। ଟିକେ ଚାଲିଲୁ, ବୁଲେଇ ବୁଲେଇ ଦେଖେଇ ଦଉ। वाह, गुड़िया रानी इधर बैठी है। आज गुड़िया रानी के बर्थडे है क्या? क्या हो गया गुड़िया रानी? ତ ଏଇଟା ଆକ୍ଚୁଆଲି ଆମେ ଗୋଟେ ବେଡ଼ସିଟ୍ଟା ହିଁ ଏମିତି ଟାଣି ଦେଇଛୁ। ତ ଆମେ ଏମିତି ଟିକେ ଖାଲି କରିଛୁ, ଆଉ ଏଇଠି ସବୁ ବେଲୁନ ଟାଙ୍ଗି ଦେଇଛୁ, ଏମିତି ହେଇଛି। ଆଉ ଏଇଠି ତାଙ୍କର କେକ୍ କଟିଂ କରିବୁ ଆମେ। ବର୍ଥଡେ ବୟ ଆସୁଛନ୍ତି ଏବେ। ଏ ସେଇଠୁ ସେ ଡୁଙ୍ଗି ଡୁଙ୍ଗି ଦେଖି ଦେଖି ଆସୁଛନ୍ତି। ଏ
ଆରେ।
Welcome, welcome.
ଏଭଳିଆ ସେମ୍।
ବାବା, ହାପି ବାର୍ଥଡେ। ତ ପୁଣ୍ୟବାଲା କେକ୍ ଆସିଛି ଆଜି, ପୁଣ୍ୟବାଲାର ବର୍ଥଡେ ସେଇଥିପାଇଁ। ଆଉ ଇଏ ପୁଣ୍ୟବାଲାର ଡଟର, ଇଏ ପୁଣ୍ୟବାଲାର ୱାଇଫ, ଇଏ ହଉଛନ୍ତି ପୁଣ୍ୟବାଲା। ଆମେ ତାଙ୍କ ପାଇଁ ପୁରା ଠାକୁରଙ୍କ ମେଢ ବନେଇଛୁ। Happy birthday to you, happy birthday to you, happy birthday dear papa, happy birthday to you.
ଏଟା ଉଲ୍ଟା କାଟୁଛି କି?
ଆଚ୍ଛା, କଟିଲା ହେଲା କଣ?
ନାଇଁ, କଣ ଗୋଟେ ବ୍ଲକ୍ କରୁଛି।
କଣଟା?
ପନିକିଟା।
ପନିକି ନହେଲେ ଦା ରାମ୍ପୁଇ ଭଲ। मुझे कटना है। ए, लग गया तो चाट लो।
ଏଟା ଗୋଟେ ମଝିରେ ବ୍ଲକ୍ ଟେ କରିଛି ଗୋଟେ।
Happy returns day Betu.
Happy ତାର ହାପି ବାବା।
ଏଠି ଆନିସ ନନା, ଆନିସ ନନା ଦो ପାପା।
ଇଏ
ମିଟି କିଲୋ।
हाथ पहले सैनिटाइजर किया ना नहीं?
वाओ, क्या है?
अंकल को भी बोलो, बुला के बोलो, पप्पू अंकल बुला।
ଇଲି ଇଲି କରିଦଉଛି।
ପ୍ୟାକେଟରେ ଯୋଉ ଲେଖା ହେଇଛି ମତେ ନାଁ ଲାଗି।
ବାଜିଗଲା ପଇସା ଟିକେ। ହଁ, ଟିକେ ମାନେ କଣ ଜଷ୍ଟ।
ମିଠୁ, rain rain go away.
ଏଇ ପିନ୍ଧି ଦିଅ। Wow, beautiful.
ଏଇଟା ତ ବାବାର ଏଟା କଣ ଜାଣିଛୁ ନା, ଯିବେ ଖେଳିବା।
ଫୁଲ ପତ୍ର ଲଗେଇଥିଲା।
ଆଉ କ'ଣ?
ନିତୁ, ତୁ ତ ଗୋଟେ ବ୍ୟାଗ ଧରିକି ଆସିଥିଲୁ, ତାହେଲେ ଗିଫ୍ଟ ବାହାରିଲା।
କିଣୁ ଆମ କ'ଣ ଦୋକାନ ରହିନି?
ଏଇଟା ଅସଲି ମଜା ଆସିବ।
ମାଟି ବାଡ଼ି ଭର୍ତ୍ତି କରୁଛୁ ନା କଣ?
ଫୋନଟା ବସେଇଛୁ, ତାହେଲେ ଫାଟିଯିବ।
ତୁ କେକ୍ ଟା ଏତେ ଖାଇଛୁ ଯେ କ'ଣ ଅଣା ହେଇଛି ଜାଣିଛୁ ତ?
Very beautiful.
ହଁ ନା?
ଏ ଶୁଣ, ଆମେ ୱିଥ୍ ୱାରେଣ୍ଟି କାର୍ଡ ଦେଇଛୁ, ଟେନସନ୍ ନାହିଁ। ଆଉ କ'ଣ ମିଠି ପୁରା ସକ୍ ହେଇକି ଅନେଇଛି, ହସୁଥିଲା ଏଇନା।
ଭଗବାନ।
ୟା ଭିତରେ ମିଠିର ଜିନିଷ ବାହାରିବ କି କଣ ଦେଖ।
ହଁ, ଆମେ ତା ବାପାକୁ ଦେଇଛୁ ନା ମିଠିକି ଦେଇଛୁ? ମିଠି ବର୍ଥଡେରେ ମିଠିକି ଦବୁ।
ତା ବାପାକୁ ଯଦି
ପାନପତ୍ର ନା କ'ଣ ବାହାରୁଛି ତା ଭିତରୁ? ମନି ନଥିଲା। ଦେଖ, ମନି ଆମର ଟିକେ ଅଭାବ, ଆମେ ସେଥିପାଇଁ ମନି ପ୍ଲାଣ୍ଟ ଦେଇଦେଲୁ। ତୁମେ ତୁମର ଘରେ ନେଇକି ତାକୁ ଇଏ କରିବ।
ପାଣିରେ ଲଗେଇବ।
ଏଟା ବ୍ରାହ୍ମଣ କହୁଛନ୍ତି ଖାଇତେ ଗଲା ପରେ କଥା ମିଳିଥିଲା ମୁଁ
ଗାମୁଛା ସାଙ୍ଗେ 10 ଟଙ୍କା।
ଏଇ, 1 ଟଙ୍କା ବି ଦେଇଛୁ। ଆରେ, 1 ଟଙ୍କା ପଡ଼ିଲା କଣଟା ଉଠାଅ ଆଗେ, ଷ୍ଟେପ୍ ବାଇ ଷ୍ଟେପ୍।
ଭଗବାନ।
ସେଟା ଅବଶ୍ୟ ମିଠିର।
ଟଏଲେଟ୍ ଯିବା ପାଇଁ।
ଏଟା ପଡ଼ିଆକୁ ଯେତେବେଳେ ଯୋଉ ଜାଗାରେ ସବୁ ଜାଗାରେ ସବୁ ସୁବିଧା ଥିବ ବୋଲି କିଛି ମାନେ ଅଛି କି? ଏଟା ପଡ଼ିଆ ଯିବା ପାଇଁ।
ପପି କହୁଛି ଗୋଟେ।
କ'ଣ ସେଠି କ'ଣ ଅଛି ତଳେ ନା? ଏଟା କଣଟା ଲୋ?
ତାର କେହି ସେ କେଣ୍ଟର
ମୁଁ କହୁଛି ପ୍ଲାଣ୍ଟଟା ଲଗେଇ ଦେଇକି ଯାଇଥ, ମିଥୁନ ପାଣି ଦଉଥିଲା।
ନା, ଆମେ ତୁମକୁ ଦେଇ ଦେଇଛୁ ରେ ବାବା।
ତ ଏବେ ଆସିଗଲା ଡିନର୍ ଟାଇମ୍। ଜିଜି ଆଜି ତାଙ୍କ ତରଫରୁ ପାର୍ଟି ଦେଉଛନ୍ତି। ପାର୍ସଲ୍ ଆସିଛି ସବୁ ଭେଜ୍ ଆଣ୍ଡ ନନ୍ ଭେଜ୍, କାହିଁକିନା ଆମ ଘରେ ଭେଜିଟେରିଆନ୍ ବି ଅଛନ୍ତି, ନନ୍ ଭେଜିଟେରିଆନ୍ ବି। ତ ଚାଲନ୍ତୁ, ଆମେ ଦାବିକି ଏବେ ଖାଇବା ଖାଇଦେଉ। Good night.